ବସ୍ ଯେଉଁଠି ଆପଣଙ୍କୁ 50-60 ଟଙ୍କା ଭିତରେ ଖର୍ଚ୍ଚ ହେଉଛି, ମାନେ ଆମର 10-12 କିଲୋମିଟରକୁ, ସେଇଠି ଆପଣ ରେଣ୍ଟେଡ଼ ବାଇକ୍ ନେଲେ ଯଦି ଗୋଟେ ଦିନ ପାଇଁ, ତାହେଲେ ମିନିମମ୍ ସେଇଟା 400-500 ପଳେଇବ। ତ ସେଥିପାଇଁ ବାରମ୍ବାର କହୁଛି, ବିଏମ୍ଟିସି ବସ୍କୁ ଫାଷ୍ଟ ପ୍ରାଧାନ୍ୟ ଦିଅନ୍ତୁ ଯଦି ଆପଣଙ୍କର ଗାଡ଼ି ନାହିଁ। ଯଦି ଆପଣଙ୍କର ଗାଡ଼ି ଅଛି, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏବେ ବାଙ୍ଗାଲୋର ଅଛି। ତ ବହୁତ ଜଣ ଓଡ଼ିଆ ଭାଇ ଭଉଣୀମାନେ ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି ଆଣ୍ଡ ସମସ୍ତଙ୍କ ମନରେ ଗୋଟିଏ ହିଁ ଡାଉଟ୍ ଥିବ। ଯେତେବେଳେ ମୁଁ ବି ଆସିଥିଲି, ତା ମୋ ମନରେ ଡାଉଟ୍ ଥିଲା, କେମିତି ମୁଁ ଏଠି ଯିବା ଆସିବା କରିବି? ଯଦି ମୋର ପାଖରେ ଗାଡ଼ି ନାହିଁ, ମୁଁ କେମିତି ଯିବା ଆସିବା କରିବି? କେଉଁ ଗାଡ଼ି ୟୁଜ୍ କଲେ ମୋତେ ଇଜି ହେବ ଏଠି? କେଉଁ ଗାଡ଼ି ପଏଣ୍ଟ ରୁ ପଏଣ୍ଟ ଯିବା ପାଇଁ ସୁବିଧା ହେବ? ତ ସେଇ ରିଲେଟେଡ଼ ଆଜିର ଏ ଭିଡ଼ିଓ, ମାନେ କେମିତି ଆପଣ ବିଏମ୍ଟିସି ବସ୍ରେ ଟ୍ରାଭେଲ୍ କରିବେ ଆଣ୍ଡ କେଉଁ ଟାଇପ୍ର ଆପଣ କେମିତି ୱେରେ ଆପଣ ବିଏମ୍ଟିସି ବସ୍ ୟୁଜ୍ କରିବେ, କେଉଁ ଗାଡ଼ି ଆପଣ କେଉଁ ମାନେ କଣ୍ଡିସନରେ ନେବା ଦରକାର, ଆମର ଭଡ଼ା ଗାଡ଼ି ଆପଣ ଯେଉଁ ଆମର ବାଇକ୍ ମିଳୁଛି ସେଇଟା ନେବା କଥା କି ନୁହଁ, ସବୁ କିଛି ଭିଡ଼ିଓରେ ମେନସନ୍ କରୁଛି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯଦି ମୁଁ ବିଏମ୍ଟିସି ବସ୍ କଥା କହିବି, ତ ଫାଷ୍ଟ ମୁଁ ବିଏମ୍ଟିସି ବସ୍କୁ କଭର୍ କରୁଛି। ତ ବିଏମ୍ଟିସି ବସ୍ର ଟାଇମିଂ ଅଛି ସକାଳ 6ରୁ ରାତି 10:30 ପର୍ଯ୍ୟନ୍ତ। ସବୁ ଷ୍ଟପେଜରେ ଆପଣଙ୍କୁ ମିଳିବ। ବାଙ୍ଗାଲୋର ଆପଣ କୋଣ ଅନୁକୋଣ ଯେଉଁଠୁ ବି ଆପଣ ବସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବସ୍ ମିଳିଯିବ। ଆଣ୍ଡ ଆଉ ଗୋଟେ କଥା ହେଉଛି, ବିଏମ୍ଟିସି ବସ୍ ଇଣ୍ଟର ମାନେ ରୋଡ଼ରେ ବି ବୁଲେ, ମାନେ ଇଣ୍ଟରନାଲି ଯେଉଁ ରୋଡ଼ ଗୁଡ଼ାକ ସେଇ ଭିତରେ ବି ବୁଲେ। ବିଏମ୍ଟିସି ବସ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଏସି ଆଣ୍ଡ ଆଉ ଗୋଟେ ହେଉଛି ନନ୍ ଏସି। ଏସିରେ ଆପଣଙ୍କୁ ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ କହିବା, ଆପଣ ସିଲ୍କ ବୋର୍ଡ଼ରୁ ହେବାଲ ଯାଉଛନ୍ତି, ଯଦି ସେଇଟା ଆପଣଙ୍କୁ ନନ୍ ଏସିରେ 60 ଟଙ୍କା ପଡ଼ିଲା, ସେଇଟା ଆପଣଙ୍କୁ ଏସି ବସ୍ରେ 88 ରୁପିଜ୍ ପଡ଼ିପାରେ, ଡିପେଣ୍ଡ ଅନ୍ ଆପଣଙ୍କର ବସ୍କୁ ନେଇକି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ସବୁବେଳେ ଉପରେ ଆପଣଙ୍କର ଲେଖା ହେଇଥିବ ନମ୍ବର, ବସ୍ର ନମ୍ବର, ସବୁବେଳେ ସେଇଗୁଡ଼ାକ ମନେ ରଖିବେ। ଯେମିତିକି ହେବାଲରୁ ଆମର ସିଲ୍କ ବୋର୍ଡ଼ ଚାଲୁଛି 500 ଡି, ଆମର ବନଶଙ୍କରୀରୁ ଯାଉଛି ହେବାଲ 500 ଏଲ୍, ସେଇ ଟାଇପ୍ର ସବୁ ନମ୍ବର ଆପଣଙ୍କୁ ବସ୍ର ଉପରେ ଭାଗରେ ଲେଖା ହେଇଥିବ। ଆଣ୍ଡ ଉପରେ ସବୁବେଳେ ମେନସନ୍ ହେଉଥିବ ଇଂଲିଶରେ ଆଣ୍ଡ କନ୍ନଡ଼ରେ। କନ୍ନଡ଼ ଅବଭିୟସଲି ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ ସବୁବେଳେ ଇଂଲିଶକୁ ମନେ ରଖିବା ପାଇଁ। ସେଇଥିରେ ଆପଣଙ୍କୁ ସବୁ ଦେଖାଉଥିବ, କେଉଁ ବସ୍, କେତେ ନମ୍ବର ବସ୍, ସବୁ କିଛି ଶୋ କରୁଥିବ। ପଛରେ ବି ଥାଏ, ଆଗରେ ବି ଥାଏ। ଆଣ୍ଡ ବସ୍ରେ ଆପଣଙ୍କୁ ଯଦି ଆପଣ ଏସି ନେଉଛନ୍ତି, ତାହେଲେ ଆପଣଙ୍କୁ ଅବଭିୟସଲି ଟିକେ ହାଇ ପ୍ରାଇସ୍ ପଡ଼ିବ as compare to normal bus. And ଆଉ ଗୋଟେ ଜିନିଷ, ବସ୍ ଯଦି ମୁଁ ଓଭରାଲ୍ ଆମ ମୋ ବସ୍ କଥା କହିବି, ତ କମ୍ପେୟାର କରିବି, ତାହେଲେ ଅବଭିୟସଲି ୟାର ବସ୍ ଟିକେ ଭଲ ଆଜ୍ କମ୍ପେୟାର ଟୁ ମୋ ବସ୍। ଆଣ୍ଡ ଏଠି ଆପଣଙ୍କୁ ଡିଜିଟାଲି ଆପଣ ପେମେଣ୍ଟ କରିପାରିବେ, ଅନଲି କ୍ୟାସ୍। ଏଠି ପ୍ରାୟ ବସ୍ ଆପଣଙ୍କୁ ଡିଜିଟାଲ ପେମେଣ୍ଟ ନେଉଛନ୍ତି, ମାନେ ଆମର କ୍ୟାସଲେସ୍ ପେମେଣ୍ଟ। ଅନଲାଇନ୍ ପେମେଣ୍ଟ ବହୁତ ଜାଗାରେ ଏଠି ଆପଣଙ୍କୁ ନେଉଛନ୍ତି। ଯଦି ଆପଣଙ୍କର ଖୁଚୁରା ବି ନଥିବ, ସେମାନେ ଆପଣଙ୍କୁ କହିଦେବେ, ଆପଣ ଫୋନ୍ପେ କରିଦିଅନ୍ତୁ, ଗୁଗୁଲ୍ ପେ କରିଦିଅନ୍ତୁ। ତ ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଣ୍ଡ ବସ୍ରେ ଗଲେ କ'ଣ ନା ଆପଣଙ୍କର ପଇସା ବଞ୍ଚିବ, କାହିଁକିନା ବାଙ୍ଗାଲୋରରେ ଟ୍ରାଫିକ୍ ବହୁତ ଆଣ୍ଡ ଆପଣଙ୍କୁ ପଇସା ବଞ୍ଚେଇବାର ଅଛି। କାହିଁକିନା ପଇସା ଅବଭିୟସଲି ଆପଣ ଯଦି କ୍ୟାବ୍ ବଗେରା କରିବେ, ମୁଁ ଆଗକୁ ଆଗକୁ ଯିବି ସବୁ ଜିନିଷକୁ, ତ ସେଥିରେ ଆପଣ ବହୁତ ପଇସା ଖର୍ଚ୍ଚ ହେବ। ତ ସେଥିପାଇଁ ମୁଁ କହିଲି ବିଏମ୍ଟିସି ବସ୍କୁ ଫାଷ୍ଟ ମୁଁ ରଖୁଛି ସେଥିପାଇଁ, କାହିଁକିନା ବିଏମ୍ଟିସି ବସ୍ ବହୁତ ଭଲ ଆଣ୍ଡ ଭ୍ୟାଲ୍ୟୁ ଫର୍ ମନି ଆପଣ କହିପାରିବେ। ସେକେଣ୍ଡ ଯେଉଁଟା ହେଉଛି, ସେଇଟା ହେଉଛି ବାଇକ୍ ଟ୍ୟାକ୍ସି ଆଣ୍ଡ ଭଡ଼ାରେ ଯେଉଁ ବାଇକ୍ ସ୍କୁଟି ମିଳୁଛି, ସେଇଟା ଉପରେ ମୁଁ ଯାଉଛି। ଫାଷ୍ଟ କଥା, ରାପିଡ଼ୋ ଏବେ ବାଙ୍ଗାଲୋରରେ ଫିଲହାଲ ପାଇଁ ଚାଲୁନି, ଭବିଷ୍ୟତରେ ଚାଲିପାରେ, ବଟ୍ ଏବେ ପାଇଁ ରାପିଡ଼ୋ ବନ୍ଦ ଅଛି। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଟ୍ୟାକ୍ସି, ଆମର ରେଣ୍ଟେଡ଼ ଗାଡ଼ି କଥା ମୁଁ କହୁଛି। ଆପଣ ଯଦି ରେଣ୍ଟେଡ଼ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆପ୍ ବି ମିଳିଯିବ, ଯେମିତି ରୟାଲ ବ୍ରଦର୍ସ ହେଇଗଲା, ଆହୁରି ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ମିଳିଯିବ। ତାଙ୍କର ସବୁଠି ଷ୍ଟେସନ୍ ଅଛି, ଆପଣ ଅନଲାଇନ୍ ବି ବୁକିଂ କରି ଆପଣଙ୍କ ରୁମ୍କୁ ମଗେଇ ପାରିବେ। କିନ୍ତୁ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ପାଖରେ ଜିପ୍ ବଗେରାର ଅପସନ୍ ଅଛି, ତାହେଲେ ଆପଣ ସେଇ ଗାଡ଼ି ଗୁଡ଼ାକ ଯିବା ପାଇଁ, କାହିଁକିନା ସେଠି ଟିକେ କଷ୍ଟ କମ୍ ପଡ଼ିବ। କାହିଁକିନା ଯଦି ଆପଣ ଗୋଟେ 2 ଦିନ ପାଇଁ ନେଉଛନ୍ତି, ତାହେଲେ ତ ଅଲଗା ଜିନିଷ, ବଟ୍ ରୟାଲ ବ୍ରଦର୍ସ ଆଣ୍ଡ ଯେଉଁ ଆମର ରେଣ୍ଟେଡ଼ ବାଇକ୍ ଗୁଡ଼ାକ ଅଛି, ସ୍କୁଟି ଗୁଡ଼ାକ, ତାଙ୍କର ଟିକେ ପ୍ରାଇସ୍ ଅଧିକା। ଯଦି ମୁଁ କମ୍ପେୟାର କରିବି, ତାହେଲେ ଯଦି ମୁଁ ଗୋଟେ ଦିନ ବୁକ୍ କରୁଛି, ଗୋଟେ ଦିନ ପାଇଁ ମିନିମମ୍ 600-700 ଟଙ୍କା ତ ଯିବ। ସ୍କୁଟି କଥା ମୁଁ କହୁଛି, ଡିପେଣ୍ଡ କରେ ଆପଣ କେଉଁ ଗାଡ଼ି ନେଉଛନ୍ତି। ତ ସେଥିପାଇଁ ମୁଁ ଏଇଟାକୁ ସେକେଣ୍ଡ ରଖିଛି। ଯଦି ଆପଣଙ୍କର ଏମର୍ଜେନ୍ସି ଦରକାର ଆଣ୍ଡ ଓଲା ବଗେରା ବାଇକ୍ ଯଦି ଆପଣ ଡେଲିଭରି ବଗେରା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଲା ନେଇପାରିବେ, ଆମର ଜିପ୍ର ସ୍କୁଟି ନେଇପାରିବେ, ଆଉ ଗୋଟେ ବି ଅଛି ଇଣ୍ଟ୍ରୋ ବୋଲି ଗୋଟେ କ'ଣ ଗୋଟେ ଅଛି, ସେଇଟା ବି ଆପଣ ନେଇପାରିବେ। ତ ସେସବୁ ଗାଡ଼ି ଆପଣ ନେଇପାରିବେ। ବଟ୍ ଏଇ ଗାଡ଼ି ଗୁଡ଼ାକୁ ଆପଣ ଯଦି ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯିବାର ଅଛି, ତ ସେଥିପାଇଁ ଆପଣ ରେଣ୍ଟେଡ଼ ବାଇକ୍ ନେବାଟା ପ୍ରିଫର୍ କରନ୍ତୁ, ଆପଣଙ୍କର ପଇସା ବଞ୍ଚିବ। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି କ୍ୟାବ୍, ମାନେ ଓଲା, ଉବର ଏସବୁ କ୍ୟାବ୍। ଓଲା, ଉବର କ୍ୟାବ୍ ଆପଣ ସେତେବେଳେ ନିଅନ୍ତୁ ଯଦି ଆପଣଙ୍କ ଏୟାରପୋର୍ଟ ବଗେରା ଯିବାର ଅଛି ୟା ଫିର୍ ଦୁରିଆ ବାଟ ଯିବାର ଅଛି। ଅଦରୱାଇଜ୍ ସେ ଗାଡ଼ି ଗୁଡ଼ାକୁ ଆଭଏଡ଼ କରନ୍ତୁ, କାହିଁକିନା ଆପଣଙ୍କୁ କେଉଁ ଟାଇପ୍ର ବି ଆପଣଙ୍କୁ ଏଠି ପଇସା ଅଧିକା ହିଁ ପଡ଼ିବ। ଆପଣ ଛୋଟ କମ୍ ଜାଗା ଯାଆନ୍ତୁ, ଦୂର ବାଟ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ପଇସା ଟିକେ ଅବଭିୟସଲି ଅଧିକା ପଡ଼ିବ। ତ ସେଥିପାଇଁ ବାରମ୍ବାର କହୁଛି, ଓଲା, ଉବେର କ୍ୟାବ୍କୁ ଟିକେ ଆଭଏଡ଼ କରନ୍ତୁ। ଯଦି ଆପଣ ନେସେସରି ଅଛି, ଆପଣଙ୍କୁ ଦୂର ଜାଗାକୁ ଯିବାର ଅଛି, ଜିନିଷ ନେବାର ଅଛି, ତାହେଲେ ଆପଣ ଅଟୋ କରିକି ପଳାନ୍ତୁ। ଆମର ରାପିଡ଼ୋରେ ଅଟୋ ମିଳିଯିବ, ତ ସେଇଗୁଡ଼ାକ ହିଁ ଆପଣ ନେଇପାରିବେ। ତ ସେଇଟା ତ ବହୁତ ବଡ଼ ପ୍ଲସ୍ ପଏଣ୍ଟ। କାହିଁକି ନା ଦେଖନ୍ତୁ, ଯଦି ଆପଣ ବାଙ୍ଗାଲୋରରେ ପଇସା କଥା ଆପଣ ଦେଖିବେ ନା, ତାହେଲେ ଆପଣଙ୍କୁ ବିଏମ୍ଟିସିର ବସ୍ ଯେଉଁଠି ଆପଣଙ୍କୁ 50-60 ଟଙ୍କା ଭିତରେ ଖର୍ଚ୍ଚ ହେଉଛି, ମାନେ ଆମର 10-12 କିଲୋମିଟରକୁ, ସେଇଠି ଆପଣ ରେଣ୍ଟେଡ଼ ବାଇକ୍ ନେଲେ ଯଦି ଗୋଟେ ଦିନ ପାଇଁ, ତାହେଲେ ମିନିମମ୍ ସେଇଟା 400-500 ପଳେଇବ। ତ ସେଥିପାଇଁ ବାରମ୍ବାର କହୁଛି, ବିଏମ୍ଟିସି ବସ୍କୁ ଫାଷ୍ଟ ପ୍ରାଧାନ୍ୟ ଦିଅନ୍ତୁ ଯଦି ଆପଣଙ୍କର ଗାଡ଼ି ନାହିଁ। ଯଦି ଆପଣଙ୍କର ଗାଡ଼ି ଅଛି, ତାହେଲେ ଅବଭିୟସଲି ଆପଣ ଆପଣଙ୍କ ଗାଡ଼ିରେ ହିଁ ଯାଆନ୍ତୁ, ସବୁଠୁ ବେଟର୍। ତେଲ ଢାଳନ୍ତୁ, ଯାଆନ୍ତୁ। ବଟ୍ ଯେହେତୁ ଏଠି ଟ୍ରାଫିକ୍ ବହୁତ ବହୁତ, ଆପଣଙ୍କୁ ପଇସା ଆପଣଙ୍କର ଅଧିକା ଖର୍ଚ୍ଚ ହେବ ଟ୍ୟାକ୍ସି ବଗେରା ନେଲେ। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ଆପଣ ରେଣ୍ଟେଡ଼ ବାଇକ୍ ଛଡ଼ା ଯଦି ଆପଣଙ୍କ ପାଖରେ ଅପସନ୍ ଅଛି ବିଏମ୍ଟିସି ବସ୍ ନେଇପାରିବାର, ତାହେଲେ ବିଏମ୍ଟିସି ବସ୍ ନିଅନ୍ତୁ। ଆଣ୍ଡ ଟିକେ ଟାଇମଲି ପୂର୍ବରୁ ବାହାରନ୍ତୁ, ତାକି ଟ୍ରାଫିକକୁ ଯେମିତି ଆପଣ ଟ୍ୟାକେଲ୍ କରିପାରିବେ। କାହିଁକିନା ଆପଣଙ୍କର ଯଦି 9ଟାରେ ପହଞ୍ଚିବାର ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ 8:30 ଭିତରେ ପହଞ୍ଚିରୁ ପୂର୍ବରୁ ଯେମିତି ସେଠି ପାଖାପାଖି ହେଇଯାଇଥିବା ଦରକାର। କାହିଁକିନା ମେ ବି ଆପଣ ଜାଣିନାହାନ୍ତି କେଉଁଠି ଟ୍ରାଫିକ୍ ଥାଇପାରେ। ତ ସେଇଟା ବାରମ୍ବାର ମୁଁ ଆପଣଙ୍କୁ କହୁଛି। ଆମର ଯେତେ ଯାହା ଆପଣ ରାପିଡ଼ୋ ନିଅନ୍ତୁ, ଓଲା ନିଅନ୍ତୁ, ଉବେର ନିଅନ୍ତୁ, ଜୁମ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ଯେତେ ଆପଣ ରେଣ୍ଟେଡ଼ ବାଇକ୍ ନେବେ ସବୁଠୁ ବେଟର୍। କାହିଁକିନା ବାଙ୍ଗାଲୋରରେ ଟ୍ରାଫିକ୍ ବହୁତ। ବାଙ୍ଗାଲୋରରେ ଆପଣଙ୍କୁ ଗଳି କନ୍ଦି ସବୁଠି ଟ୍ରାଫିକ୍ ମିଳିବ। ଆପଣ ଯଦି ଭାବୁଥିବେ ଖାଲି ଆପଣଙ୍କୁ ସର୍ଭିସ୍ ରୋଡ଼ରେ ଟ୍ୟାକ୍ସି ମିଳିବ, ଟ୍ରାଫିକ୍ ମିଳିବ, ୟା ଫିର୍ ମେନ୍ ରୋଡ଼ରେ ମିଳିବ, ତାହେଲେ ସେମିତି ବିଲକୁଲ ବି ଭାବନ୍ତୁନି। ମେନ୍ ରୋଡ଼ରେ ମେ ବି ଆପଣଙ୍କୁ କମ୍ ମିଳିପାରେ, ବଟ୍ ଆପଣ ଯଦି ସର୍ଭିସ୍ ରୋଡ଼ରେ ଯାଉଛନ୍ତି ୟା ଫିର୍ ଆପଣଙ୍କର ଗଳି ଭିତରେ ପଶୁଛନ୍ତି, ସେଠି ଟ୍ରାଫିକ୍ ବହୁତ ମିଳିବ। ତ ସେଇଟା ବାରମ୍ବାର ମୁଁ କହୁଛି, ଟ୍ରାଏ କରନ୍ତୁ ସବୁବେଳେ ଆମର ବାଇକ୍ ଟ୍ୟାକ୍ସି ବଗେରା ନେବା ପାଇଁ। ଆଣ୍ଡ ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଆମର ମାନେ ସେଲ୍ଫ ଡ୍ରିଭେନ୍ କାର୍, ଯେଉଁଟା ଆମର କହନ୍ତି ରେଣ୍ଟେଡ଼ କାର୍, ସେଗୁଡ଼ାକ ଆପଣ ନେଇପାରିବେ ଯଦି ଆପଣଙ୍କର ପଇସା ଅଛି। ତ ଯେଉଁମାନେ ଦୂରିଆ ବାଟ ବୁଲିବା ପାଇଁ ଇଚ୍ଛା ଯେଉଁମାନଙ୍କୁ, ମାନେ ଯେମିତି ଆମର ଆଦିୟୋଗୀ ହେଇଗଲା, ବହୁତ ଜାଗା ଅଛି ଆମର ଏଠି, ନନ୍ଦୀ ହିଲ୍ସ ହେଇଗଲା, ସେସବୁ ଜାଗାକୁ ଯିବାର ଅଛି, ତାହେଲେ ଆପଣ ରେଣ୍ଟେଡ଼ ଗାଡ଼ି ନେଇପାରିବେ। କାହିଁକିନା ସେଇଗୁଡ଼ା ଗାଡ଼ି ଗୁଡ଼ାକ ଭ୍ୟାଲୁ ଫର୍ ମନି। ଆଣ୍ଡ ଆପଣ ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, ତାହେଲେ ଅବଭିୟସଲି ଆପଣଙ୍କୁ ଇଜି ହେବ। ଆଉ ତାପରେ ଆପଣ ଓଲା ବଗେରା ବି ନେଇପାରିବେ। ଓଲା, ଉବେର, ଆପଣଙ୍କୁ ଯାହା ବି ମିଳୁଛି, ଆମର ରାପିଡ଼ୋ ସବୁ ନେଇପାରିବେ। ରାପିଡ଼ୋରେ ବି ଆପଣଙ୍କୁ କାର୍ ବଗେରା ଅପସନ୍ ମିଳିଯିବ, ତ ସେସବୁ ବି ନେଇପାରିବେ। ତ ଓଭରଅଲ୍ ଯଦି ମୁଁ କହିବି କେଉଁଟା ଭ୍ୟାଲୁ ଫର୍ ମନି, ତାହେଲେ ଅବଭିୟସଲି ଫାଷ୍ଟ ହେଉଛି ଆମର ବିଏମ୍ଟିସି ବସ୍। ଦେନ୍ ଆପଣଙ୍କୁ ଆମର ମିଳିଯିବ ଆମର ଟ୍ୟାକ୍ସି, ଆମର ବାଇକ୍ ଟ୍ୟାକ୍ସି, ଯେଉଁଗୁଡ଼ାକ ଆମର ରେଣ୍ଟେଡ଼ ବାଇକ୍ ଆପଣଙ୍କୁ ମିଳିଯିବ। ଫିଲହାଲ ପାଇଁ ବାଇକ୍ ଟ୍ୟାକ୍ସି ବନ୍ଦ ଅଛି, ବଟ୍ ମିଳିଯିବ, ଫ୍ୟୁଚରରେ ମିଳିଯାଇପାରେ। ଏବେ ପାଇଁ ଆପଣ ରେଣ୍ଟେଡ଼ ନେଇପାରିବେ। ତ ସେଇ ଗାଡ଼ି ଗୁଡ଼ାକ ପ୍ରିଫର କରନ୍ତୁ। ଟ୍ୟାକ୍ସି ଆପଣ କ୍ୟାବ୍ ବଗେରା ନେଇପାରିବେ ଯଦି ଆପଣଙ୍କର ବେଶୀ ଏସେନ୍ସିଆଲ ହେଲା। ତ ଏଇଟା ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଆପଣ କେମିତି କ'ଣ ପଇସା ୟୁଜ୍ କରିବେ ବାଙ୍ଗାଲୋରରେ, କେମିତି ଆପଣ ରେଣ୍ଟେଡ଼ ବଗେରା ଦେବେ। ଆଣ୍ଡ ଓଭରଅଲ୍ ଦେଖିବାକୁ ଗଲେ ସବୁଠୁ ବେଷ୍ଟ ମୋ ମତରେ ବିଏମ୍ଟିସି ବସ୍। ତ ଏଇଟା ଗୋଟେ ଥିଲା ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଆପଣ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରି ଜମାରୁ ଭୁଲିବେନି। ଆଣ୍ଡ ଆପଣ ମତାମତ ମୋତେ କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।